ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଗୋଟେ ପରେ ଗୋଟେ ବଢ଼ିଆ ଅତି ସୁନ୍ଦର ସିରିଜଟେ ଆଣିଛି, ଯେଉଁଟାକି ଆଜି କିଛି ନୂଆ ଫ୍ରେଜାଲ୍ ଭର୍ବ ଶିଖିବା। ଧ୍ୟାନ ଦିଅନ୍ତୁ ଗୋଟେ ପରେ ଗୋଟେ ଶବ୍ଦରେ, ଆଉ ଲାଷ୍ଟକୁ ଯାହା ମନେ ରହିଲା ଟିକେ କମେଣ୍ଟ ସେକ୍ସନରେ ଲେଖିବେ। ଏବେ ଦେଖନ୍ତୁ, ପ୍ରଥମେ ଆସିଲା ୱାର୍କଆଉଟ୍। ଜେନେରାଲି ମର୍ଣ୍ଣିଂରେ ଆମେ ଯେଉଁ ଏକ୍ସରସାଇଜ୍ କରୁଛୁ, that's called workout. Hey, let's go for workout. ଆଚ୍ଛା, ଡିଲ୍ ୱିଥ୍ ମାନେ କୌଣସି ଗୋଟେ ସିଚୁଏସନ୍, ଗୋଟେ ପର୍ସନ୍ କି କଷ୍ଟମରକୁ ହ୍ୟାଣ୍ଡେଲ୍ କରିବା। ଓ he deals with the customer, that means ସେ କଷ୍ଟମର ସାଙ୍ଗରେ ଡିଲିଂ କରୁଛି, ମାନେ କଷ୍ଟମରକୁ ହ୍ୟାଣ୍ଡେଲ୍ କରୁଛି। କଷ୍ଟମରକୁ ତାର କିଛି ପ୍ରୋବ୍ଲେମ୍ ହେଇଛି ତ ସେଟାକୁ ସେ ବୁଝେଇବାକୁ ଚେଷ୍ଟା କରୁଛି। ରାଇଟ୍ ଡାଉନ୍ ମିନ୍ସ ଲେଖି ପକେଇବା, ନୋଟ୍ ଡାଉନ୍। ଗେଟ୍ ଏଲଙ୍ଗ ମାନେ କାହା ସାଙ୍ଗରେ ଭଲ ରିଲେସନସିପ୍ ମେଣ୍ଟେନ୍ କରିବା। He is trying his best to get along with the new family. ସେ ସମସ୍ତଙ୍କ ସାଙ୍ଗେ ଭଲ ରିଲେସନ୍ କରିବା ପାଇଁ ଚେଷ୍ଟା କରୁଛି। ଆଚ୍ଛା, ମେକଅପ୍ ମାନେ କ'ଣ? କ୍ଷମା କରିଦେବା। ଭାବନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଗଲା, ଝଗଡ଼ା ତ ହେଇଗଲା, ଏବେ ବୁଝା ସୁଝା ହେଲା ପରେ ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ଫରଗିଭ୍ କରିଦେଲେ, ମାନେ କ୍ଷମା କରିଦେଲେ, that is makeup. ସେମିତି କାଉଣ୍ଟ ଅନ୍ ମାନେ କାହା ଉପରେ ଡିପେଣ୍ଡ କରିବା। For example, most of the people, most of the students are like most of the students count on their parents, ମାନେ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ଉପରେ ଭରସା କରୁଛନ୍ତି, ନିର୍ଭର କରୁଛନ୍ତି, that is called count on. Show up ମାନେ ଭାବନ୍ତୁ ଗୋଟେ ମିଟିଂ କିମ୍ବା କିଛି ଗୋଟେ ଫଙ୍କସନ୍ ହେଉଛି, ସେ ଜାଗାରେ ନିଜକୁ ପ୍ରେଜେଣ୍ଟ କରିବା, that is show up. Hey, let's show up in the meeting, that means ଦେଖା ହେବା ମିଟିଂରେ, ମାନେ ନିଜକୁ ପ୍ରେଜେଣ୍ଟ ରଖିବା ସେଠି। ବ୍ରେକଅପ୍ ମାନେ କିଛି ରୋମାଣ୍ଟିକ୍ ରିଲେସନ୍ ଅଛି, ସେ ଜାଗାରେ ଯେତେବେଳେ ବନ୍ଦ ହେଇଯାଉଛି, that is called breakup. Turn on ମାନେ କ'ଣ? କୌଣସି ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟସକୁ, ଏସ୍ପେସିଆଲି ଆମେ ଯେତେବେଳେ ଭାବୁଛୁ ଏସିଟାକୁ ଟର୍ନ ଅନ୍ କରୁଛୁ କିମ୍ବା କମ୍ପ୍ୟୁଟରକୁ ଆପଣ ଟର୍ନ ଅନ୍ କରୁଛନ୍ତି, ସେମିତି ଟର୍ନ ଅଫ୍। ଟର୍ନ ଅଫ୍ ମାନେ ବନ୍ଦ କରିଦେବା ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟସ୍ କିମ୍ବା କେଉଁ ମସିନ୍ କି, that is called turn off. Especially ଆମେ ଯେତେବେଳେ ରିମୋଟ୍ କଣ୍ଟ୍ରୋଲ ମସିନ୍ ସବୁ ଅପରେଟ୍ କରୁଛୁ, that is turn on କିମ୍ବା ଟର୍ନ ଅଫ୍ ୟୁଜ୍ କରାଯାଉଛି ସେ ଜାଗାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଫାର୍ଷ୍ଟ ଆସିଲା ୱାର୍କଆଉଟ୍ ମାନେ କ'ଣ ନା ସାର୍ ଏକ୍ସରସାଇଜ୍ କରିବା, ରାଇଟ୍? ଏକ୍ସରସାଇଜ୍ ଆପଣ କରୁଛନ୍ତି, that is called workout. Deal with ମାନେ କ'ଣ? ଡିଲ୍ ୱିଥ୍ ମାନେ ଗୋଟେ କଷ୍ଟମର କିମ୍ବା ପର୍ସନକୁ ହ୍ୟାଣ୍ଡେଲ୍ କରିବା। ପ୍ରଥମ ଥିଲା ୱାର୍କଆଉଟ୍, ଏକ୍ସରସାଇଜ୍ କରିକିନା ଆପଣ ଜଣେ ଲୋକକୁ ହ୍ୟାଣ୍ଡେଲ୍ କଲେ। ତାପରେ ଯାହା ହ୍ୟାଣ୍ଡେଲ୍ କଲା ପରେ ସେସବୁ ସିଚୁଏସନ୍କୁ ଆପଣ ଲେଖି ପକେଇଲେ, ରାଇଟ୍ ଡାଉନ୍ କରିଦେଲେ। ପ୍ରଥମେ କ'ଣ ଥିଲା? ୱାର୍କଆଉଟ୍ ଥିଲା। ତାପରେ କ'ଣ ଥିଲା? ଡିଲ୍ ୱିଥ୍ ଥିଲା। ତାପରେ କ'ଣ ଥିଲା? ନୋଟ୍ ଡାଉନ୍ ଥିଲା। ତାପରେ ତାଙ୍କ ସାଙ୍ଗରେ ଭଲ ରିଲେସନସିପ୍ ମେଣ୍ଟେନ୍ କଲେ, ଗେଟ୍ ଆଲଙ୍ଗ ହେଇଗଲେ। ପ୍ରଥମ ଥିଲା ୱାର୍କଆଉଟ୍, ତାପରେ କ'ଣ ଥିଲା? ଡିଲ୍ ୱିଥ୍। ତାପରେ କ'ଣ ଥିଲା? ନୋଟ୍ ଡାଉନ୍। ତାପରେ କ'ଣ? ଗେଟ୍ ଏଲଙ୍ଗ ଥିଲା। ତାପରେ ମେକଅପ୍ ମାନେ କ'ଣ? ତାଙ୍କ ସାଙ୍ଗରେ ଟିକେ ତାଙ୍କୁ ଟିକେ ଝଗଡ଼ା ଟିକେ ହେଇଥିଲା ତାଙ୍କ ସାଙ୍ଗେ, ଏବେ ଦୁଇ ଜଣ ଦୁଇ ଜଣଙ୍କୁ ଆପଣ ଫରଗିଭ୍ କରିଦେଲେ, ମେକଅପ୍ କରିଦେଲେ। କାଉଣ୍ଟ ଅନ୍ ମାନେ ଭାବନ୍ତୁ ଆମେମାନେ ସମସ୍ତେ କାହା ଉପରେ ନିର୍ଭର କରୁଛୁ? ବାପା ମାଆଙ୍କ ଉପରେ ନିର୍ଭର କରୁଛୁ, କାଉଣ୍ଟ ଅନ୍। ଆଚ୍ଛା, ଶୋ ଅପ୍ ମାନେ କ'ଣ? ଗୋଟେ ମିଟିଂରେ ନିଜକୁ ପ୍ରେଜେଣ୍ଟ କରିବା, ଶୋ ଅପ୍ କରିବା ମାନେ ନିଜର ପ୍ରେଜେନ୍ସଟାକୁ ସେଠି ମହଜୁଦ କରାଇବା। ତ ପ୍ରଥମେ ଥିଲା କ'ଣ ନା ସାର୍ ୱାର୍କଆଉଟ୍, ତାପରେ କ'ଣ ଥିଲା ନା ସାର୍ ନା ତାପରେ ସାର୍ ଆମେ କହିଥିଲୁ ସାର୍ ଡିଲ୍ ୱିଥ୍, ତାପରେ କ'ଣ ଥିଲା ସାର୍ ନୋଟ୍ ଡାଉନ୍, ତାପରେ କ'ଣ ଥିଲା ସାର୍ ଗେଟ୍ ଏଲଙ୍ଗ, ତାପରେ କ'ଣ ଥିଲା ସାର୍ ନା ସାର୍ ଏଠି ଆମେ କାଉଣ୍ଟ ଅନ୍ ପଢ଼ିଥିଲେ, କାଉଣ୍ଟ ଅନ୍ ପରେ ମେଡ୍ ଅପ୍ ପଢ଼ିଥିଲେ, ମେଡ୍ ଅପ୍। ତାପରେ କ'ଣ ହେଇଥିଲା ସାର୍ ନା ତାପରେ ସାର୍ ଆମେ ଇଏ ଏ ଜାଗାରେ ପଢ଼ିଥିଲେ ସାର୍ ବ୍ରେକଅପ୍। ବ୍ରେକଅପ୍ର ପୂର୍ବଟା କ'ଣ ଥିଲା ବା? ଆଚ୍ଛା, ମୋର ବି ସାର୍ ମାଷ୍ଟର ବି ଭୁଲିଗଲାଣି। ଆଚ୍ଛା, ସୋ କାଉଣ୍ଟ ଅନ୍ ଲାଷ୍ଟଟା ଥିଲା। କାଉଣ୍ଟ ଅନ୍ ପରେ ଆମେ ଏଠି କ'ଣ ଶୋ ଅପ୍ ଥିଲା। ହଁ, ଆମ ମାଷ୍ଟର ଭୁଲିଗଲା। ତାପରେ ରୋମାଣ୍ଟିକ୍ ରିଲେସନସିପ୍ଟାକୁ ବ୍ରେକଅପ୍ କରିଦେଲେ, ଟର୍ନ ଅନ୍ କରି ଟର୍ନ ଅଫ୍ କରିଦେଲେ। ପୁରା ଶବ୍ଦ ମନେ ରହିଲା। ଏଠି କ'ଣ ଥିଲା ନା ପ୍ରଥମଟା ଶୋ ଅପ୍ ଥିଲା, ତାପରେ କ'ଣ ଥିଲା? ବ୍ରେକଅପ୍ ଥିଲା, ତାପରେ ଟର୍ନ ଅନ୍, ତାପରେ ଟର୍ନ ଅଫ୍। ପୁରା ଶବ୍ଦ ମନେ ରହିଲା? କମେଣ୍ଟ ସେକ୍ସନରେ ସିରିଏଲ୍ ଟିକେ ଲେଖିଦେଲେ, ସାର୍ ମାଷ୍ଟର ସବୁତକ ମନେ ରଖିଲା, ତମ ମନେ ରଖିଲା ନା ନାହିଁ? ଗୋଟେ କମେଣ୍ଟସ୍, ତାକି ଜଣାପଡ଼ିବ କି ସବୁତକ ସେଣ୍ଟେନ୍ସ ଆପଣଙ୍କର ମନେ ରହିଲା। ପୁଣି ଦେଖା ହେବ, ନୂଆ ସେସନ୍କୁ ନେଇକି ଆସିବି, ଆଉ କିଛି ନୂଆ ଶବ୍ଦ, ଆଉ କିଛି ନୂଆ expression. Till the time, love you friends.